ଗୋଟେ ଏଲପିଜିର ବିକଳ୍ପ ରହୁଥିଲା ଇଣ୍ଡକ୍ସନ୍, ଏବଂ ଇଣ୍ଡକ୍ସନ୍ ଚୁଲା ବିଷୟରେ ମଧ୍ୟ ଆମେ ଆରମ୍ଭରୁ ବହୁବାର ଦେଖେଇଛୁ ଯେ ଏ ଦୋକାନ ଆଗରେ ପୁରା ଇଣ୍ଡକ୍ସନ୍ ଚୁଲା ଗୁଡ଼ିକ ରହିଥିଲା, କିନ୍ତୁ ଆଜି ତାହା ନାହିଁ, ପୁରାପୁରି ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ମାର୍କେଟରୁ_ଗାୟବ ହୋଇଗଲା ଇଣ୍ଡକ୍ସନ୍, ଆଉ ନାହିଁ ହାଟ ବଜାରରେ। ଇଣ୍ଡକ୍ସନ ଚୁଲା ଶୂନ୍ୟ ସବୁଠି। ଆପଣ ଯୁଆଡ଼େ ଯାଆନ୍ତୁ, ଯେଉଁଠି ବି ବୁଝନ୍ତୁ, ଭଲ କ୍ୱାଲିଟି ତ ଦୂରର କଥା, ଶସ୍ତା ଇଣ୍ଡକ୍ସନ ଚୁଲା ଖଣ୍ଡେ ବି ଆଉ ନାହିଁ ମାର୍କେଟରେ। ପୁରାପୁରି ଅନ୍ତର୍ଧ୍ୟାନ କହିଲେ ଚଳେ।
ଲାଷ୍ଟ 15 ଦିନ ହେଲାଣି ଗୋଟିଏ କଥା ଶୁଣୁଛୁ, କିନ୍ତୁ ଗୋଟିଏ ପିସ୍ ବି ଆସୁନି। ଆମ ପାଖରେ କିଛି 300-400 ପିସ୍ ଷ୍ଟକ୍ ଥିଲା, ସବୁ ସରିଯାଇଛି, ବର୍ତ୍ତମାନ କିଛି ବି ନାହିଁ।
ଏ ହେଉଛି ବ୍ରହ୍ମପୁର ସହରର ପ୍ରସିଦ୍ଧ ଭାପୁର ମାର୍କେଟ। ସବୁକିଛି ସାମଗ୍ରୀ ମିଳେ ଏଇଠି, କିନ୍ତୁ ଇଣ୍ଡକ୍ସନ ଚୁଲାର ଦର୍ଶନ ହିଁ ନାହିଁ। କେବଳ ଆଜିର କଥା ନୁହେଁ, ଗତ ପ୍ରାୟ ମାସେ ହେଲାଣି ଏଲ୍ପିଜି ସଙ୍କଟ ବେଳେ ହାଣ୍ଡିଶାଳର ଏକମାତ୍ର ଆଶା ଆଉ ଭରସା ଇଣ୍ଡକ୍ସନ ଚୁଲା ମିଳୁନି ବ୍ରହ୍ମପୁର ସହରରେ। ଯଦି କେଉଁଠି କେମିତି ଗୋଟିଏ ଯୋଡ଼ିଏ ଅଛି, ତାର ଦାମ କାହିଁରେ କେତେ ବଢ଼ିଯାଇଛି, 200ରୁ 700 ଟଙ୍କା ଯାଏ। ତଥାପି ଆବଶ୍ୟକ ମୁତାବକ ମାଲ ଆସିପାରୁନଥିବା କହିଛନ୍ତି ବ୍ୟବସାୟୀ।
ଯେତେବେଳେ ପଡ଼ିଲା ସମସ୍ତଙ୍କୁ ଦରକାର ପଡ଼ିଲା, ସେଥିପାଇଁ ବାଧ୍ୟତାମୂଳକ ସମସ୍ତେ ସେଟା ନେବେ। ବହୁ ଦୋକାନରେ ମିଳୁନି, ଖୋଜିବାକୁ ପଡୁଛି, ଯୋଉଠି ଯାହା ଅଛି, ଯିଏ ଯାହା ରେଟ୍ କଲା ସେ ଅନୁସାରେ କିଣିବାକୁ ପଡୁଛି। ବାଧ୍ୟତା ହେଉଛୁ ଆମେ କିଣିବା ପାଇଁ, ଆମେ ଜନସାଧାରଣ ହଇରାଣରେ ପଡୁଛୁ ଏବେ।
ଲୋକ ଆଜି ବି ଆସିଛନ୍ତି, ଲୋକ ଆଜି ବି ପଚାରୁଛନ୍ତି, କିନ୍ତୁ ଆମ ପାଖରେ ବିକିବା ପାଇଁ ନାହିଁ, ଇଣ୍ଡକ୍ସନର ଷ୍ଟକ୍ ନାହିଁ। ଯେତେବେଳେ ଥିଲା ଆଜ୍ଞା କମ୍ରେ କମ୍ 20-30 ପିସ୍ ବିକ୍ରି ହେଉଥିଲା। ରେଟ୍ ବଢ଼ିଛି, ବାଧ୍ୟ ରେଟ୍ ବଢ଼ିଛି, କମ୍ରେ କମ୍ 200-300 ଇନକ୍ରିଜ୍ ହେଇଛି। ହାଇ କଷ୍ଟଲି ବାଲା ମଡ଼େଲରେ କିଛି 800 ଖଣ୍ଡେ ଇନକ୍ରିଜ୍ ହେଇଛି, ଆପ୍ରୋକ୍ସିମେଟଲି 20%ର ଦର ବୃଦ୍ଧି ହେଇଛି।
ଷ୍ଟୋରରେ ଖତମ, କିଛି ଅନଲାଇନ୍ ଆପ୍ରେ ଆଉଟ୍ ଅଫ୍ ଷ୍ଟକ୍। ପାଇବେ ତ କେଉଁଠି ପାଇବେ, କିଣିବେ ତ କେଉଁଠୁ କିଣିବେ? ଅନ୍ୟ ସହର କଥା ଛାଡ଼ନ୍ତୁ, ଖୋଦ୍ ରାଜଧାନୀରେ ଇଣ୍ଡକ୍ସନ ଚୁଲାର ଏବେ ଏଭଳି ଅବସ୍ଥା। ରୋଷେଇ ପାଇଁ ବଜାରରେ ଭଲ ବ୍ରାଣ୍ଡର ବିଦ୍ୟୁତ୍ ଚୁଲାର ଅଭାବ ଭୁବନେଶ୍ୱରିଆଙ୍କୁ ହରଡ଼ ଘଣାରେ ପକାଇଛି। ଯେଉଁସବୁ ଚୁଲାର ଦାମ ଥିଲା 2400ରୁ 2500 ଟଙ୍କା, ତାହା ଏବେ ଡବଲ ରେଟ୍ ବୋଲି କହୁଛନ୍ତି ବ୍ୟବସାୟୀ, ତାହା ବି ମିଳୁନି।
ଆଉ ମାର୍କେଟରେ ଯେତେବେଳେ ଆସି ଇଣ୍ଡକ୍ସନ୍ କିଣୁଛୁ, ଯେଉଁ ପ୍ରାଇସ୍ ଥିଲା ତା 2 ଦିନ 4 ଦିନ ପରେ ହାଇକ୍ କରିଯାଇଛି ପ୍ରାଇସ୍ଟା। ଯେଉଁଟାକୁ ଆମେ କିଣୁଥିଲୁ 1200 ଟଙ୍କାରେ, ଏବେ ଆସିଲା ବେଳକୁ ମିନିମମ୍ 2000 ଉପରେ ହେଇଗଲାଣି।
ଏବେ ତ ବେଶୀ ବି ଷ୍ଟକ୍ ନାହିଁ। ଆମେ 2800 3000 ଏମିତି ବିକ୍ରି କରୁଥିଲୁ, ଏବେ ସେ 3300 3400 ଏମିତି ବିକ୍ରି ହେବାକୁ ପଡ଼ୁଛି।
ଯୁଦ୍ଧମାଡ଼ରେ ଏଲ୍ପିଜି ଚିନ୍ତା, ଏଲ୍ପିଜି ଚିନ୍ତା ଭିତରେ ଇଣ୍ଡକ୍ସନ ସଙ୍କଟ। ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ରାଜ୍ୟବ୍ୟାପୀ ଗ୍ରାହକଙ୍କ ଉପରେ ପଡ଼ିଛି ଇଣ୍ଡକ୍ସନ ଚୁଲାର ପ୍ରହାର। ମାର୍କେଟ ଏକ୍ସପର୍ଟଙ୍କ କହିବା କଥା, ଏବେ ଲୋକଙ୍କ ପ୍ରବଳ ଡିମାଣ୍ଡ ରହୁଛି ଇଣ୍ଡକ୍ସନ ଚୁଲାର, ସେହି ଅନୁଯାୟୀ ଗ୍ରାହକଙ୍କୁ ଯୋଗାଇ ପାରୁନାହାନ୍ତି ଡିଲର। ଯୁଦ୍ଧ ସ୍ଥିତି ଯୋଗୁଁ ମାନୁଫ୍ୟାକ୍ଚରିଂ ସହ ଟ୍ରାନ୍ସପୋର୍ଟରେ ସମସ୍ୟା ରହୁଛି। ଏସବୁ ଭିତରେ ବ୍ଲାକ୍ ମାର୍କେଟିଂର ଆଶଙ୍କା ବି ରହୁଛି।
ଇଲେକ୍ଟ୍ରିକାଲ ଇଣ୍ଡକ୍ସନ୍ ଏତେ ଡିମାଣ୍ଡ ବଢ଼ିଯାଇଛି, ଆପଣ ଯଦି ଆମାଜନର ଲାଟେଷ୍ଟ ରିପୋର୍ଟ ଯିବେ, 30 ଗୁଣ ସେଲ୍ ବଢ଼ିଛି ଆମାଜନ ମାଧ୍ୟମରେ। ଫ୍ଲିପକାର୍ଟର ମଧ୍ୟ ଅବସ୍ଥା ସେଇଆ ଏବଂ 100% କାପାସିଟିରେ ଅପରେଟ୍ କରୁଛନ୍ତି, ତଥାପି ବି ସେମାନେ ମାର୍କେଟରେ ଡିମାଣ୍ଡ ମିଟ୍ କରିବା ପାଇଁ ଅସମ୍ଭବ। ଏଇ ଜିନିଷ ଆଗକୁ ଆହୁରି ଅଧିକ ଆସିପାରେ, ତେଣୁ ତାକୁ ଆଖି ଆଗରେ ରଖିକି ପ୍ରଡକ୍ସନ୍ କାପାସିଟିଟାକୁ ମୁଁ ଭାବୁଛି ଏନହାନ୍ସ କରାଯାଇପାରିବ ଏବେ।
ଗୋଟିଏ ପଟେ ଯୁଦ୍ଧ ଥମୁନି, ଆରପଟେ ଏଲ୍ପିଜି ସଙ୍କଟର ସମାଧାନ ହେଉନି। ଏଭଳି ସ୍ଥିତିରେ ଇଣ୍ଡକ୍ସନ ଚୁଲାର ଅଭାବ ଆଗକୁ ସହରିଆଙ୍କୁ ନାକେଦମ କରିବାର ଆଶଙ୍କା ଉପୁଜିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ଓ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ ସରୋଜ ଓ ରୋହନଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।